ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଓଡ଼ିଆ ଜେନେରାଲ ନଲେଜ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଡେରି ନକରି ଜାଣିନେବା ପ୍ରଥମ ପ୍ରଶ୍ନଟି। କୋଶ୍ଚିନ୍ ନମ୍ବର 1, ଓଡ଼ିଶାର କେଉଁଠାରେ ସ୍ପଞ୍ଜ ଲୁହା କାରଖାନା ଅଛି? Option A Cuttack, option B Barbil, option C Khordha, option D Puri. ସଠିକ୍ ଉତ୍ତରଟି ହେଲା ବି ବଡ଼ବିଲ। କୋଶ୍ଚିନ୍ ନମ୍ବର 2, ଓଡ଼ିଶାର ଠାକୁରାଣୀ ପାହାଡ଼ରୁ କ'ଣ ମିଳିଥାଏ? ଅପସନ୍ ଏ ସୁନା, ଅପସନ୍ ବି କୋଇଲା, ଅପସନ୍ ସି ଚୂନପଥର, ଅପସନ୍ ଡି ଲୁହାପଥର। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଲୁହାପଥର। କୋଶ୍ଚିନ୍ ନମ୍ବର 3, ପ୍ରଥମ ଭାରତୀୟ ମହାକାଶଚାରୀଙ୍କ ନାମ କ'ଣ? Option A Rakesh Sharma, option B Ravi Malhotra, option C Satish Dhawan, option D କେଉଁଟି ନୁହେଁ। ଏବଂ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ରାକେଶ ଶର୍ମା। ଅପସନ୍ 4, ପିପିଲି କାହିଁକି ପ୍ରସିଦ୍ଧ? ଅପସନ୍ ଏ ପାନ, ଅପସନ୍ ବି ଚାନ୍ଦୁଆ, ଅପସନ୍ ସି ଆଖୁ, ଅପସନ୍ ଡି ଧାନ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଚାନ୍ଦୁଆ। କୋଶ୍ଚିନ୍ ନମ୍ବର 5, କେଉଁ ଶାସକ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ? Option A Narasimha Deva, option B Sahadeva, option C Indradev, option D Bhanudeva. ଏବଂ ସଠିକ୍ ଉତ୍ତରଟି ହେଲା option A Narasimha Deva. Question number 6, ଓଡ଼ିଶାର କେଉଁ ସ୍ଥାନ ଦସ୍ତା ପାଇଁ ପ୍ରସିଦ୍ଧ? Option A Keonjhar, option B Bargarh, option C Barbil, option D Sundargarh. ଏବଂ ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ସୁନ୍ଦରଗଡ଼। କୋଶ୍ଚିନ୍ ନମ୍ବର 7, ଓଡ଼ିଶାର ବିହଙ୍ଗ ବିହାର କେଉଁଠାରେ ଅବସ୍ଥିତ? Option A Nandankanan, option B Bhitarkanika, option C Chilika, option D Gopalpur. ଏବଂ ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଚିଲିକା। କୋଶ୍ଚିନ୍ ନମ୍ବର 8, ଓଡ଼ିଶାର ବାଣୀକ୍ଷେତ୍ର କେଉଁଠି ଅବସ୍ଥିତ? Option A Nabarangpur, option B Cuttack, option C Jagatsinghpur, option D Balasore. ଏବଂ ସଠିକ୍ ଉତ୍ତରଟି ହେଲା option C Jagatsinghpur. Question number 9, ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠି ଅବସ୍ଥିତ? Option A Balasore, option B Kendrapara, option C Puri, option D Balasore. ଏବଂ ସଠିକ୍ ଉତ୍ତରଟି ହେଲା option B Kendrapara. Question number 10, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? Option A Malkangiri, option B Daringbadi, option C Puri, option D Gopalpur. ଏବଂ ସଠିକ୍ ଉତ୍ତରଟି ହେଲା ବି ଦାରିଙ୍ଗବାଡ଼ି। ତ ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର। ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର ବି କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।